କୋଲକାତା ରବୀନ୍ଦ୍ରନାଥ ଓକାକରା ଭବନରେ Symbiosis Dance and Music Institute ପକ୍ଷରୁ 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସଙ୍ଗୀତ, ନୃତ୍ୟ, ସାହିତ୍ୟ ଓ ସଂସ୍କୃତିର ଏକ ସୁନ୍ଦର ସମନ୍ୱୟ ଏହି ଅନୁଷ୍ଠାନ। ଉତ୍ସବରେ ଅତିଥି ଭାବେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
টিকিট তো আমি এখনই।
ବିଶେଷ କରି ଗୁରୁ ସ୍ମୃତି ସ୍ୱୟଂସିଦ୍ଧାଙ୍କ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା।
অ্যাকচুয়ালি।
ଶେଷରେ ବହୁ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମାନେ 17ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ଆମର ଏଥିରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଆଉ ଫୋକ୍ ନୃତ୍ୟ, ତା ଛଡ଼ା ବଲିଉଡ ନୃତ୍ୟ ବି କିଛିଟା ପରିବେଷଣ କରାଯାଉଛି। ଆଉ ପିଲାମାନେ ଅନେକ ଖୁସି। ଏଇ ବର୍ଷ ଏଇ ଦିନଟିକୁ ସେମାନେ ସାରା ବର୍ଷ ଅପେକ୍ଷା କରିଥାନ୍ତି ଯେ କେତେବେଳେ ସେମାନେ ରିହର୍ସାଲ କରିବେ, ପ୍ରୋଗ୍ରାମ କରିବେ। ଆଉ ଆମେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ, ଭାରତୀୟ ଶାସ୍ତ୍ରୀୟ ନୃତ୍ୟକୁ ବହୁତ ଇମ୍ପୋର୍ଟାନ୍ସ ଦଉ, ଯୋଉଟା କି ଆମର ଐତିହ୍ୟ, ଆମର କଲଚର। ଆମେ ଚାହୁଁ ଯେ ଆମର ପିଲାମାନେ ଆଗକୁ ଏଗୁଡା ନିଅନ୍ତୁ, ନିଜ ପରମ୍ପରାକୁ ଜୀବିତ ରଖନ୍ତୁ।
ସିମ୍ବାଇସିସ୍ ଡାନ୍ସ ଆଣ୍ଡ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ର 17th annual ଫଙ୍କସନ୍ରେ ଆଜି ଆମ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶୀ ନୃତ୍ୟ ପରିବେଶ କରୁଛନ୍ତି। ସେଇଥିରେ ମୁଁ ସୋଲୋ ଓଡ଼ିଶୀରେ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଶିବସ୍ତୁତି ପରଫର୍ମ କରୁଛି। ତା ସାଥିରେ ସମସ୍ତେ ମଙ୍ଗଳାଚରଣ, ପଲ୍ଲବୀ, ଅଭିନୟ ଆଉ ମୋକ୍ଷ ଏସବୁ ପରଫର୍ମ କରିବେ। ଷ୍ଟୁଡେଣ୍ଟ ଖାଲି କୋଲକାତାରୁ ଆସିନାହାନ୍ତି, ବଟ୍ ବହୁତ ଜାଗାରୁ, ଯେମିତି ବାଙ୍ଗାଲୋର, ପାଟନା, ହାଇଦ୍ରାବାଦ ଆଉ ଭିଏତନାମରୁ ବି ଏଇଠି ଆସିକି ପରଫର୍ମ କରୁଛନ୍ତି।